ମୁଁ ଆପଣମାନଙ୍କର ସାହୁ ଭାଉଜ।
ରଙ୍ଗମଞ୍ଚରେ ଖୋଲାଖୋଲି ଦେଉଛନ୍ତି ଅଙ୍ଗ ପ୍ରଦର୍ଶନ। ଲୋକଙ୍କୁ ବିଚଳିତ କରୁଛି ଯାତ୍ରାର କପଡ଼ା ଖୋଲା ରଙ୍ଗୀନ ଡ୍ୟାନ୍ସ। ଖୋଲା ମଞ୍ଚରେ ଦର୍ଶକଙ୍କୁ ଦେଖାଇଦେଲେ ଦେହର ପ୍ରାଇଭେଟ୍ ପାର୍ଟ। ଦେହରୁ କପଡ଼ା ଖୋଲି ଯେଉଁଭଳି ଅଙ୍ଗ ପ୍ରଦର୍ଶନ କରୁଥିଲେ, କିଏ ବା ନ ହେବ ବିଚଳିତ? ହଁ ଆଜ୍ଞା, ଏହି ପୋଙ୍ଗଳା ଡ୍ୟାନ୍ସ କରି ପୂର୍ବରୁ ଦେଖାଦେଇଛି ବହୁ ବିବାଦ। କିନ୍ତୁ ବିବାଦ ପରେ ବି ଅଙ୍ଗ ପ୍ରଦର୍ଶନ ଡ୍ୟାନ୍ସ ଉପରେ ଲାଗିପାରିନି ରୋକ। ନିଜକୁ ରାତାରାତି ଭାଇରାଲ ହେବା ନିଶା ଏମାନଙ୍କୁ ଏମିତି ଘାରି ଦେଇଛି ଯେ ଦେହରୁ ଖୋଲି ଦେଖାଇ ଦେଉଛନ୍ତି ପ୍ରାଇଭେଟ୍ ପାର୍ଟ। ପ୍ରଥମେ ଏହି ବିବାଦରେ ରାଣୀ, ପରେ ନିଶା, ଏବେ ସାହୁ ଭାଉଜଙ୍କ କପଡ଼ା ଖୋଲା ଡ୍ୟାନ୍ସ ବେଶ୍ ଭାଇରାଲ ହେଉଛି। 5 ଦିନ ତଳେ ଢେଙ୍କାନାଳ ଶ୍ରୀଜଙ୍ଗ ଯାତ୍ରା ପଡ଼ିଆରେ ଚାଲିଥିଲା ଯାତ୍ରା। ଦର୍ଶକଙ୍କୁ ମନୋରଞ୍ଜନ କରାଇବାକୁ ଯାଇ ସବୁ ସୀମା ଟପି ଯାଇଥିଲେ ଆମ ସାହୁ ଭାଉଜ। ମନରେ ଥିଲା ଭାଇରାଲ ହେବାର ନିଶା। ସବୁକିଛି ଭୁଲିଯାଇ ଖୋଲା ମଞ୍ଚରେ ରଙ୍ଗୀନ ଗୀତରେ ଖୋଲି ଦେଖାଇଦେଲେ ପ୍ରାଇଭେଟ୍ ଅଙ୍ଗର ରଙ୍ଗ। ହଁ ଆଜ୍ଞା, ଏହି ଡ୍ୟାନ୍ସ ଭାଇରାଲ ହେବା ପରେ ସାହୁ ଭାଉଜ ମସ୍ତବଡ଼ ଭୁଲ କରିଛନ୍ତି ବୋଲି କହୁଛନ୍ତି ଅନୁପମ।
ମୁଁ ଆପଣମାନଙ୍କର ସାହୁ ଭାଉଜ। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓସ୍ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡିଶା।
ଜୟ ଜଗନ୍ନାଥ।